ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବେ ବଦଳାଇବାକୁ ସୁପ୍ରିମକୋର୍ଟରେ ଆବେଦନ। ଆବେଦନକାରୀ ହେଉଛନ୍ତି କିଶୋର ଜଗନ୍ନାଥ ସାବନ୍ତ। ସେ ନିଜକୁ ପରିବେଶବିତ୍ ବୋଲି କହିଛନ୍ତି। ସାବନ୍ତଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନରେ ଦର୍ଶାଯାଇଛି ଯେ ତାଙ୍କୁ ନିକଟରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଅନୁମତି ଦିଆଯାଇ ନାହିଁ। ଏହାକୁ ଚ୍ୟାଲେଞ୍ଜ କରି ସାବନ୍ତ ସୁପ୍ରିମକୋର୍ଟରେ ହାଜର ହୋଇ କହିଛନ୍ତି ଯେ ସରକାରଙ୍କ ନୀତି ସହ ଲଢ଼େଇ କରିବାର ତାଙ୍କର ସମସ୍ତ ଅଧିକାର ରହିଛି। ତେବେ ଆବେଦନକୁ ଶୁକ୍ରବାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟ ମଧ୍ୟ ଆବେଦନକାରୀଙ୍କୁ ଭର୍ତ୍ସନା କରିଛନ୍ତି। ଜଷ୍ଟିସ୍ ଡିଏ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ଏକ ବେଞ୍ଚ ଆବେଦନକାରୀଙ୍କ ଆବେଦନକୁ ଅଯଥା ବୋଲି କହି ଖଣ୍ଡନ କରି କହିଛନ୍ତି, ଏହି ଆବେଦନ ବିଚାର କରିବା ଯୋଗ୍ୟ ନୁହେଁ, ଏହା କୋର୍ଟ ପ୍ରକ୍ରିୟାର ଅପବ୍ୟବହାର। ଏହା ସହିତ କୋର୍ଟ ରେଜିଷ୍ଟ୍ରିକୁ ଭବିଷ୍ୟତରେ ଏପରି ଆବେଦନ ଗ୍ରହଣ ନ କରିବାକୁ କହିଛନ୍ତି। ଏହି ଆବେଦନ ଉପରେ ବିଚାର କରିବାକୁ ସାବନ୍ତ କୋର୍ଟକୁ ଅନୁରୋଧ କରିଛନ୍ତି। ଏସବୁରେ ଆବେଦନକାରୀ ଶ୍ରୀଲଙ୍କାର ପରିସ୍ଥିତି ବିଷୟରେ ଉଦାହରଣ ରଖିଥିଲେ। ସେ କହିଥିଲେ, ସେଠାରେ କିଭଳି ଲୋକଙ୍କ ଦାବି ଆଗରେ ଶ୍ରୀଲଙ୍କାର ତତ୍କାଳୀନ ରାଷ୍ଟ୍ରପତି ମୁଣ୍ଡ ନୁଆଇଥିଲେ। ଏହା ବ୍ୟତୀତ ଆବେଦନକାରୀ କହିଛନ୍ତି ଯେ ମୁଁ ଆଶା କରୁଛି ଯେ କୋର୍ଟ ମୋର ଆବେଦନକୁ ଗ୍ରହଣ କରି ଶୁଣାଣି କରିବେ ଏବଂ ସରକାର କେଉଁଠାରେ ଭୁଲ କରିଛନ୍ତି ତାର ପକ୍ଷ ରଖିବାକୁ ତାଙ୍କୁ ସୁଯୋଗ ଦେବେ, ଆଉ ସେ କିଭଳି ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହେଉଛନ୍ତି ବୋଲି କହିବେ। ଏହା ଉପରେ ଦେଶର ଆଗାମୀ ପ୍ରଧାନ ବିଚାରପତି ଭାବେ ନିଯୁକ୍ତ ଜଷ୍ଟିସ୍ ଡି ଚନ୍ଦ୍ରଚୂଡ଼ ଆବେଦନ ଉପରେ ଅସନ୍ତୋଷ ଜାହିର କରିଥିଲେ। ଭାରତର ରାଷ୍ଟ୍ରପତିଙ୍କ ବିରୋଧରେ ଏପରି ଅପମାନଜନକ ଅଭିଯୋଗ ଗ୍ରହଣୀୟ ନୁହେଁ ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆବେଦନକାରୀ ତାଙ୍କର ବିଶେଷ ଜ୍ଞାନ ଆଧାରରେ ବିଚାର ରଖିପାରିବେ, କିନ୍ତୁ ଏପରି ଆବେଦନ କରିବା ଠିକ୍ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।